ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ଦେଖିବା ଟିଭି ଜିତିବା ଇଭି ପ୍ରତିଯୋଗିତା। ଦର୍ଶକମାନେ ସନ୍ଧ୍ୟା 7:30ରୁ 9:30 ମଧ୍ୟରେ ପ୍ରସାରିତ ହେଉଥିବା ଧାରାବାହିକରେ ଦିଆଯାଉଥିବା ସାଧାରଣ ପ୍ରଶ୍ନର ଉତ୍ତର ଦେଇ ଉପହାର ଜିତିପାରିବେ। ମାର୍ଚ୍ଚ 22ରୁ ମେ 25 ତାରିଖ ଯାଏଁ ଏହା ଆୟୋଜିତ ହେବାକୁ ଯାଉଛି। ଆଉ ଏହି ପ୍ରତିଯୋଗିତା ମାଧ୍ୟମରେ 5 ଜଣ ବିଜେତା ବ୍ୟାଟେରୀ ଚାଳିତ ଗାଡ଼ି ଜିତିପାରିବେ ଏବଂ ଅନ୍ୟପକ୍ଷରେ ଦୈନିକ 1100 ପ୍ରତିଯୋଗୀ ମାସିକ 299 ଟଙ୍କାର ରିଚାର୍ଜ ପ୍ଲାନ୍ ବି ଜିତିପାରିବେ।
ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ମେଗା କଣ୍ଟେଷ୍ଟ, ଯାହାର ନାଁ ହଉଛି ଦେଖିବା ଟିଭି ଜିତିବା ଇଭି। ତ ଆପଣମାନେ ଟିଭି ଦେଖିକି ଇଲେକ୍ଟ୍ରିକ ସ୍କୁଟର ଜିତି ପାରିବେ। କେମିତି, ସେଇଟା ମୁଁ କହିଦଉଛି। ଆପଣମାନେ ତ ଡେଲି ଜି ସାର୍ଥକ ଟିଭି ଦେଖୁଛନ୍ତି, କିନ୍ତୁ ଏଇ ମାର୍ଚ୍ଚ 22ରୁ ମେ 25 ମଧ୍ୟରେ ମାନେ ସନ୍ଧ୍ୟା 7:30ରୁ ରାତି 9:30 ଭିତରେ ଯୋଉ ଧାରାବାହିକ ଦଉଛି, ଆପଣମାନେ ସେ ସବୁ ଦେଖନ୍ତୁ ଆଉ ତା ଦେହରେ ପଚରାଯାଇଥିବା ଇଜି କ୍ୱେଶ୍ଚନ ର ଆନ୍ସର ମିସ୍ କଲ୍ ମାଧ୍ୟମରେ ଦେଇକି ଆପଣମାନେ ଜିତି ପାରିବେ ଇଲେକ୍ଟ୍ରିକ ସ୍କୁଟର।
ଜି ସାର୍ଥକରେ ଏବେ ମେଗା କଣ୍ଟେଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି, ଦେଖିବା ଟିଭି ଜିତିବା ଇଭି। ମାର୍ଚ୍ଚ 22ରୁ ମେ 25 ପର୍ଯ୍ୟନ୍ତ ଷ୍ଟାର୍ଟ ହେବାକୁ ଯାଉଛି। ଜି ସାର୍ଥକରେ ପ୍ରସାରିତ ସନ୍ଧ୍ୟା 7ଟାରୁ ରାତି 9:30 ପର୍ଯ୍ୟନ୍ତ ସମସ୍ତ ମେଗା ଧାରାବାହିକ ଦେଖନ୍ତୁ ଏବଂ ସେଥିରେ ପଚରା ଯାଉଥିବା ସରଳ ପ୍ରଶ୍ନର ସଠିକ ଉତ୍ତର ମିସ୍ କଲ୍ ମାଧ୍ୟମରେ ଦେଇ ଜିତନ୍ତୁ ଇଲେକ୍ଟ୍ରିକ ସ୍କୁଟର। ପ୍ରତିଦିନ 20 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ 299 ଟଙ୍କାର ମୋବାଇଲ ରିଚାର୍ଜ ଭାଉଚର ଏବଂ କଣ୍ଟେଷ୍ଟ ଶେଷରେ 5 ଜଣ ମେଗା ବିଜେତାଙ୍କୁ ମିଳିବ ଇଲେକ୍ଟ୍ରିକ ସ୍କୁଟର।
इस बार ईवी लेके इसलिए आए हैं क्योंकि हम थोड़ा एनवायरमेंटली कॉन्शियस होना चाहते हैं। क्या नॉर्मल स्कूटर या नॉर्मल टू व्हीलर ना देके, जिसमें क्या पोल्यूशन ज़्यादा होता है, सो हम इलेक्ट्रॉनिक व्हीकल देना पसंद करेंगे और उसी से हम थोड़ा सा पोल्यूशन की तरफ हमारा सोशल रिस्पॉन्सिबिलिटी दिखाना चाहते हैं।